କର୍ମ ଫିଲ୍ମରେ ପିରିଙ୍ଗ ପିରିଙ୍ଗ ଗୀତକୁ କ'ଣ ପାଇଁ ରଖାଗଲା? ପିରିଙ୍ଗ ପିରିଙ୍ଗର ମାନେ କ'ଣ?
ପୁରା ତିରିଂ ତିରିଂ ରାତିଟା ଜମିଲା।
ଯୋଉ ଆପଣ ଭାବୁଛନ୍ତି ଅନୁଭବ ହେଉଛନ୍ତି ଓଭର ଆକ୍ଟିଂର ଦୋକାନ, ଏ ଫିଲ୍ମରେ ସେ ଓଭର ଆକ୍ଟିଂର ବ୍ରାଞ୍ଚ ବି ଖୋଲି ଦେଇଛନ୍ତି।
ହେଲେ ଗୋଟେ ବାଉଁଶ ତଳର ନିଆଁ ମୋ ଭିତରେ ବି କୁହୁଳୁଛି।
ଭାସିଗଲା ସେଇଠୁ।
କ'ଣ ପାଇଁ ଫ୍ରେସର ମାନଙ୍କୁ ଏ ଫିଲ୍ମରେ ନିଆଗଲା?
ଫାଇନାଲି ସେ ଦିନ ଆସିଯାଇଛି, ଆଜି କର୍ମ ରିଲିଜ ହେଉଛି।
ଫ୍ରେଶ।
ଅନୁପମ ସାର୍ ଆଉ ବର୍ଷା ପଟ୍ଟନାୟକ କ'ଣ ପାଇଁ ଏତେ ଇନଭେଷ୍ଟ କଲେ ଏ ଫିଲ୍ମରେ? ସୋସିଆଲ ମିଡ଼ିଆ ମାଧ୍ୟମରେ ହଉ କି ପୋଷ୍ଟର, ହୋର୍ଡିଂ, 50 ଫୁଟର ପୋଷ୍ଟର ଗୋଟେ ଲାଗିଛି ଆଜ୍ଞା। ତ ଏଇ ଫିଲ୍ମରେ ମୁଁ ଆପଣଙ୍କୁ ସବୁ କିଛି କହିବି, ଆପଣମାନେ ଦେଖନ୍ତୁ କ'ଣ ପାଇଁ ଦମନକୁ ପୁଣି ଥରେ ରିଲିଜ୍ କରାଗଲା ଏଇ ଫିଲ୍ମ ସାଙ୍ଗରେ ଟକ୍କର ଦେବା ପାଇଁ, କର୍ମ ସାଙ୍ଗରେ। ତ ନମସ୍କାର, ମୁଁ ସୁଶାନ୍ତ, ମୁଁ welcome କରୁଛି ମୋର ଗୋଟେ ନ୍ୟୁ ରୋଷ୍ଟିଂ ଭିଡ଼ିଓକୁ। ଦଶହରା ଆସୁଛି, ଦଶହରା ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନକୁ ଆଉ ଆପଣଙ୍କ ଫ୍ୟାମିଲି ମେମ୍ବରକୁ ସବୁବେଳେ ସୁସ୍ଥ ଆଉ ଘଣ୍ଟ ଘୋଡ଼େଇ ରଖୁଥାନ୍ତୁ। ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିବା ଭିଡ଼ିଓ। ତ ହ୍ୟାଲୋ ଭାଇ, ନମସ୍ତେ, କ'ଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହୁଁଛନ୍ତି ଟିକେ ସୁଖ, ତାହେଲେ ଶେଷ ଯାଏ ମୋ ଭିଡ଼ିଓ ଦେଖ, କାରଣ ଏଇ ଭିଡ଼ିଓରେ ଆପଣଙ୍କୁ ତିନିଟା ଜିନିଷ ଦେଖିବାକୁ ମିଳିବ। ଗୋଟେ ହେଲା ଏଣ୍ଟରଟେନମେଣ୍ଟ, ଗୋଟେ ଢେର ସାରା ମସ୍ତି, ଆଉ ଫୁଲ୍ କମେଡ଼ି। ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିବା।
तो चलिए शुरू करते हैं।
ତ ଏହି ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ କହିବି କର୍ମ। ଆପଣଙ୍କର କର୍ମ ଯେମିତି, ଆପଣଙ୍କର ଫଳ ସେମିତି। ଯେମିତି କର୍ମ କରିବେ, ଆପଣଙ୍କୁ ଫଳ ସେମିତି ମିଳିବ।
ଦେବ ମହାଦେବଙ୍କ ରଣ, ଦେବ ମହାଦେବଙ୍କ କରିବି ମତେ ବଦନାମ କରେଇଥିବା ଚରିତ୍ରମାନଙ୍କ ସହ।
हम मालूम है तेरे बाप को मत सिखा, चल।
ଯାହାକି ମେନ୍ ଡାଇଲଗ ଏଇ ଫିଲ୍ମରେ। ପ୍ରଭୁ ରାମଚନ୍ଦ୍ର ବାଳିକୁ ଲୁଚିକି ମାରିଥିଲେ ବୋଲିକି କୃଷ୍ଣ ଅବତାରରେ ଶବର ତାଙ୍କୁ ସେମ୍ ଲୁଚିକି ମାରିଲା।
बात तो सही है।
ପ୍ରଭୁ ରାମଚନ୍ଦ୍ର ରାବଣଙ୍କ ନିମନ୍ତ୍ରଣରେ ଯେତେବେଳେ ଯାଇଥିଲେ ଯେଉଁ ଆମର ଲଙ୍କାକୁ, ବିନା ଅସ୍ତ୍ରରେ ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା, କିନ୍ତୁ ସେ ଲୁଚେଇକି ଅସ୍ତ୍ର ନେଇଥିଲେ, ଯେଉଁଥିପାଇଁ କି ବର୍ତ୍ତମାନ ଜଗନ୍ନାଥ ଅବତାର ତାଙ୍କର ହାତ ନାହିଁ।
ये तो लेटेस्ट न्यूज है।
ଦୁର୍ଯ୍ୟୋଧନକୁ ମାରିଲା ବେଳେ ଭୀମକୁ ଠାରି ଦେଇଥିଲେ କି ତୁ ତାଙ୍କ ଜଙ୍ଘକୁ ପ୍ରହାର କର ଭୀମକୁ। ଭୀମ ମାରିଦେଲେ, ଯେଉଁଥିପାଇଁ କି ଯୋଉ ଦୁର୍ଯ୍ୟୋଧନ ଅଭିଶାପ ଦେଲେ କି କଳିଯୁଗରେ ତୁ ଜଗନ୍ନାଥ ଅବତାର ତୋର ଗୋଡ଼ ରହିବନି।
चीटिंग चीटिंग करता है तू।
ନାହିଁ। ଯଦି ଏଠି ଭଗବାନ ତାଙ୍କ କର୍ମର ଫଳ ପାଉଛନ୍ତି, ତ ଆମେ ମଣିଷ ଭାବନ୍ତୁ ଥରେ। ତ ଛାଡ଼ନ୍ତୁ ସେ କଥା, ଆଜି ମୁଁ ଆପଣଙ୍କୁ କର୍ମ ବିଷୟରେ କହିବି। ଆପଣମାନେ କହୁଛନ୍ତି ପିରିଙ୍ଗ ପିରିଙ୍ଗର ମାନେ କ'ଣ? ପିରିଙ୍ଗ ପିରିଙ୍ଗର ମାନେ ଆଜ୍ଞା କିଛି ନାହିଁ। ଏଇଠି ବର୍ଷା ମ୍ୟାଡ଼ାମ୍ କହୁଛନ୍ତି, ବର୍ଷା ପଟ୍ଟନାୟକ, ପିରିଙ୍ଗ ପିରିଙ୍ଗ ଗୋଟେ ଏମିତିଆ ଶବ୍ଦ ଯାହାକି ଆମେ ଏଇଥିପାଇଁ ଗୀତରେ ନେଲୁ କି ସେଇ ଶବ୍ଦଟା ଯେମିତି ମାନେ ସାଧାରଣତଃ ସମସ୍ତଙ୍କ ମୁହଁରେ ପଶିବ ଆଉ ଭଲ ବି ଲାଗିବ। ଆଉ ସେଇ ଗୀତ ଟ୍ରେଣ୍ଡିଂରେ ଚାଲିଛି, ଆଉ ସେଇ ଗୀତ ବର୍ତ୍ତମାନ କ'ଣ ୟଙ୍ଗ ଜେନେରେସନ୍ ବହୁତ ଆକ୍ସେପ୍ଟ କରିଛନ୍ତି, ରିଲ୍ସ ବି କରିଛନ୍ତି, ଆଉ ଦଶହରାରେ ବି ଡ୍ୟାନ୍ସ ହେବ, ଆଉ ଯେଉଁ ଗଣେଶ ପୂଜାରେ ବି ହେଇଛି। ହେଇଗଲା ଗୀତ ବିଷୟରେ। ତାପରେ ଅନୁପମ ପଟ୍ଟନାୟକ ଆଉ ଆମର ବର୍ଷା ପଟ୍ଟନାୟକ ଏଥିରେ ବହୁତ ଇନଭେଷ୍ଟ କରିଛନ୍ତି, ସୋସିଆଲ ମିଡ଼ିଆ ମାଧ୍ୟମରେ ହଉ କି ଆମର ପୋଷ୍ଟିଂ ମାଧ୍ୟମରେ, ହୋର୍ଡିଂ ସବୁ ଭଲ କରିଛନ୍ତି। ଏଥିରେ ଷ୍ଟାରକାଷ୍ଟରେ କିଏ କିଏ ଅଛନ୍ତି? ଷ୍ଟାରକାଷ୍ଟରେ ଅଛନ୍ତି ଆଜ୍ଞା ଅନୁଭବ ମହାନ୍ତି, ମନ୍ମୟ, ସନୋଜ, ଟିଲୁ ଭାଇ, ଉଦିତ। ତାପରେ ଆଉ ଜଣେ ଅଛନ୍ତି ଆମର ହିରୋଇନ୍, ଯାହା ନାଁ ଆପଣ ଜାଣିଛନ୍ତି, ବହୁତ ଚୁଲବୁଲି ନାୟିକା, ମୋର ଫେଭରେଟ୍ ସିଏ। ଆଉ ଆପଣ ତାଙ୍କ ନାଁ ଯଦି ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖନ୍ତୁ ତାଙ୍କ ନାଁ କ'ଣ ଆଉ ତାଙ୍କର କେଉଁ ପାର୍ଟ ଆପଣଙ୍କୁ ଭଲ ଲାଗେ। ତ ଏଇ ଫିଲ୍ମ ବିଷୟରେ ମୁଁ କହିବି, ଏ ଫିଲ୍ମରେ ବହୁତ ସାରା ଇନଭେଷ୍ଟ କରିଛନ୍ତି ଆମର ଅନୁପମ ପଟ୍ଟନାୟକ। ଆଉ ଯେଉଁ କହୁଛନ୍ତି ଆପଣ ଅନୁଭବ ମହାନ୍ତି ହେଉଛି ଓଭର ଆକ୍ଟିଂର ଦୋକାନ, ସେ ବ୍ରାଞ୍ଚ ଖୋଲି ଦେଇଛନ୍ତି ଓଭର ଆକ୍ଟିଂର।
ଏ ବାବୁ, ତମକୁ କଣ ମିଳୁଛି ଏତରୁ?
କିନ୍ତୁ ଏଇଟାକୁ ଆଡଜଷ୍ଟ କରିଛନ୍ତି କି ଆମର ଅନୁପମ ସାର୍, ଯିଏକି ପ୍ରଡ୍ୟୁସର ଆଉ ଡାଇରେକ୍ଟର, ବହୁତ ସାରା ଫିଲ୍ମ ଆଗରୁ ଦେଇଛନ୍ତି ଯାହାକି ସୁପର ଡୁପର ହିଟ୍ ହେଇଛି। ତ ସିଏ ଚାହାନ୍ତି ଅନୁପମ ସାର୍ କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଟିକେ ଆଗକୁ ବଢ଼ୁ। ହଁ, ସାଉଥ ଇଣ୍ଡଷ୍ଟ୍ରିରେ ବହୁତ ସାରା ଇନଭେଷ୍ଟ ହୁଏ ପଇସା, ସେ ସେଇ ଟାଇପ୍ର ବିଜନେସ୍ ବି କରେ। ତ ସାଉଥରେ ହିନ୍ଦୀରେ ରିଲିଜ୍ ହୁଏ, ସାଉଥରେ ରିଲିଜ୍ ହୁଏ, ବହୁତ ସାରା ରିଲିଜ୍ ହୁଏ, ସେ ସେଇ ଟାଇପ୍ର ଖର୍ଚ୍ଚ କରନ୍ତି, ସେଇ ଟାଇପ୍ର ପାଆନ୍ତି। କିନ୍ତୁ ଆମ ଓଡ଼ିଶାରେ ଯାହା ଖର୍ଚ୍ଚ ହେଇଛି, ମୋତେ ଲାଗୁଛି ସାଉଥ ଇଣ୍ଡଷ୍ଟ୍ରିକୁ କିଞ୍ଚିତ ମାତ୍ରାରେ ଟକ୍କର ଦେବ।
କୁଆଡ଼େ? ଆମେ ତ ସିଧା ଯାଇଥାନ୍ତେ।
ମର୍ଡର ଏଠି ହେଇନି, ଏଠି ଖାଲି ଲାଶ ଫୋପଡ଼ା ହେଇଛି।
बेचारे का कोई कसूर नहीं।
ଓ ଆପଣ ଯଦି ଏଥିରେ 5 ମିନିଟ୍ ବି ଉଠେଇକି ଯାଉଛନ୍ତି, ଆପଣ ବହୁତ କିଛି ମିସ୍ କରିଯିବେ। ରିଭିଲ୍ ପରେ ରିଭିଲ୍। ଆପଣ ଭାବିବେ ଏଥିରେ ଅନୁଭବ ହିରୋ, କିନ୍ତୁ ନା, ଆପଣ ଗୋଟେ ମୁହୂର୍ତ୍ତରେ ଏମିତି ଲାଗିବ ଅନୁଭବ କିଛି ନୁହଁ ଏ ଫିଲ୍ମରେ।
अरे, कहना क्या चाहते हो?
ହିରୋ ତ ଆଉ ଜଣେ କିଏ, କିନ୍ତୁ ଅନୁଭବ ହିରୋ, କିନ୍ତୁ ଆପଣଙ୍କୁ ସେୟା ଲାଗିବ। ଆଉ ଏଥିରେ ଆମର ଯେଉଁ ଅଛନ୍ତି ଜୟପ୍ରକାଶ ସାର୍, କି ଆକ୍ଟିଂ ୱିଲିୟମ, ସୁପର। ଏଥିରେ ତାଙ୍କ ଷ୍ଟୋରି କହୁଛନ୍ତି। ତାପରେ ଯେତେବେଳେ ମୃଣ୍ମୟୀ ଦେର ଏଣ୍ଟ୍ରି ହେଉଛି,
କଥା ଦିନକୁ ଦିନ ଆହୁରି ସୁନ୍ଦର ହେଇ ଯାଉଛୁ।
ଆଉ ତୁ ଦିନକୁ ଦିନ ଛୋପରା ହେଇଯାଉଛୁ।
ଆପଣଙ୍କୁ ଲାଗିବନି କି ଇଏ ଗୋଟେ ଫ୍ରେସର ବୋଲିକି। ଆପଣଙ୍କୁ ଲାଗିବ ଇଏ ଗୋଟେ
तुमसे ना हो पाएगा।
କରିଦେଲା ଭଳିଆ ଆର୍ଟିଷ୍ଟ। ଆପଣଙ୍କୁ ଲାଗିବନି ଇଏ ଫ୍ରେସର ବୋଲିକି। ତାଙ୍କ ଏଣ୍ଟ୍ରି, ତାଙ୍କୁ ୟୁଟ୍ୟୁବରେ ଆପଣମାନେ ଦେଖିଥିବେ, ବହୁତ ସାରା ଭଲ ପାଇବା ଦେଉଛନ୍ତି। ତାଙ୍କର ୟୁଟ୍ୟୁବ ଭିଡ଼ିଓରେ କିଛି ଶିକ୍ଷଣୀୟ ଜିନିଷ ଥାଏ। ମୋତେ ସେ ପର୍ସନାଲି ବହୁତ ଭଲ ଲାଗନ୍ତି।
कितनी औसम है यार।
ସବୁ ପ୍ରକାର ଚରିତ୍ର କରିପାରନ୍ତି ସେ। ତାଙ୍କ ଏଣ୍ଟ୍ରି ସୁପର ଡୁପର ହିଟ୍। ଆଉ ଅନୁଭବଙ୍କ ଏଣ୍ଟ୍ରି ଦେଖିବେ, ଆପଣଙ୍କୁ ଲାଗିବ। ତ ଏଇ ଫିଲ୍ମରେ ମୁଁ ଆପଣଙ୍କୁ କିଛି ମାତ୍ର କହିଦେଉଛି। ଏଥିରେ ହିରୋଇନକୁ ମାରି ଦିଆଯାଉଛି। ହିରୋଇନର ବଦଲା ନେବା ପାଇଁ ଆମର ଅନୁଭବ ସାର୍ କିଛି ଏନକାଉଣ୍ଟର ସ୍ପେଶାଲିଷ୍ଟ ରୂପେ ଅମର ପଟ୍ଟନାୟକ ଯାହାଙ୍କ ନାଁ, ସେ ଆସୁଛନ୍ତି। ତାପରେ ସିଏ କ'ଣ ତାଙ୍କର ଶତ୍ରୁକୁ ଘୋଡ଼େଇ ମାରୁଛି। କିନ୍ତୁ ହଁ, କର୍ମ ଯେଉଁ ଭଳିଆ ଫଳ ସେଇଭଳିଆ ଦିଆହେଉଛି। ତାପରେ ତାଙ୍କୁ ସପୋର୍ଟ କରୁଛନ୍ତି କିଏ? ସନୋଜ। ତାପରେ ଡ୍ୟାନ୍ସ ତ ଆପଣ ଦେଖିଥିବେ, ଚିରିଙ୍ଗ ଚିରିଙ୍ଗର କେମିତିଆ ଡ୍ୟାନ୍ସ। ଚିରିଙ୍ଗ ଚିରିଙ୍ଗ ବି ଆପଣ କରିଥିବେ। ଯେଉଁମାନେ ଚିରିଙ୍ଗ ଚିରିଙ୍ଗ ଗୀତ ରିଲ୍ସ ବନେଇଛନ୍ତି, ପ୍ଲିଜ୍ ନିହାତି ଆପଣ କମେଣ୍ଟ ମାଧ୍ୟମରେ
चले, एक काम कर, 200 रुपए दे और 50 रुपए काट ओवर एक्टिंग के।
କହିବେ। ତାପରେ ଭିଡ଼ିଓ ତ ମସ୍ତ ଥିଲା, କିନ୍ତୁ ଦମନର ଏଇଠି କ'ଣ ସତରେ ରି ରିଲିଜ୍ କରିବାର ଥିଲା? ଭାବନ୍ତୁ ଥରେ, ଜଣେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନେବାକୁ ଚାହୁଁଛି, ସୁପର ଡୁପର ମାନେ ବଢ଼ିଆ ଇନଭେଷ୍ଟ କରିକି ଫିଲ୍ମଟାକୁ ଆଗକୁ ନେବାକୁ ଚାହୁଁଛନ୍ତି ଆମର ଅନୁପମ ପଟ୍ଟନାୟକ ସାର୍, କିନ୍ତୁ ଦମନକୁ ଏଠି ରି ରିଲିଜ୍ କରିବାର କ'ଣ ଥିଲା?
ତମ ବଂଶ ବୁଡ଼ିଲା, ତମ କୂଳ ବୁଡ଼ିଲା, ମରା ଘରେ ନଗେଇବ, ସୁଧିଆ ଘରେ ନଗେଇବ।
ଦମନର ପ୍ରଡ୍ୟୁସର ଯିଏ, ସେ କହୁଛନ୍ତି କି ଏଇଟା ଆମର ଗୋଟେ ଟ୍ରିବ୍ୟୁଟ୍। କିନ୍ତୁ ସତରେ କ'ଣ ଟ୍ରିବ୍ୟୁଟ୍? ଯଦି ଟ୍ରିବ୍ୟୁଟ୍, ତାହେଲେ ତ ପୋଷ୍ଟର ଲେଖିଥାନ୍ତ ଟ୍ରିବ୍ୟୁଟ୍ ବୋଲିକି। ତମେ ଏଇଠି ଲେଖିଛ କାହିଁକି ଦ ଗ୍ରାଣ୍ଡ ରି ରିଲିଜ୍?
साले को बम से उड़ा दूंगा, एक बार हाथ में आ जाए तो।
ଭାବନ୍ତୁ ଥରେ, ଏ ଓଡ଼ିଆଙ୍କ ପାଦ ଟାଣିଲା ଭଳିଆ କର୍ତ୍ତବ୍ୟ କଲେ ନାହିଁ ଇଏ ପ୍ରଡ୍ୟୁସର ଯେ ଦମନର?
ओ भाई, ये क्या है?
ବାବୁସାନ ବିଷୟରେ କିଛି କହିନାହାନ୍ତି। ତାପରେ ଅନୁଭବ ସାର୍ ତ ଟିକେ ସେମିତି ନୁହଁ, ସିଏ ବି କହିଛନ୍ତି ଯଦି ଦମନକୁ ରିଲିଜ୍ କରାଉଛ, ତାହେଲେ ପ୍ରତୀକ୍ଷା ଭଳିଆ ଫିଲ୍ମ ଅଛି, ବାଳୁଙ୍ଗା ଟୋକା ଅଛି, ସୁନା ଚଢ଼େଇ ମୋ ରୂପା ଚଢ଼େଇ ଅଛି, ଆ ପୂର୍ବରୁ ବହୁତ ସାରା ଫିଲ୍ମ ଅଛି, ସେଟାକୁ ବି ରିଲିଜ୍ କରାଅ।
नहीं।
ଆଉ ଯେଉଁମାନେ କହୁଛନ୍ତି ତାଙ୍କୁ ଦୁଇଟା ଟାଇମ୍ ମିଳିଛି, ଦୁଇଟା ଶୋ ମିଳିଛି, ତ ଦୁଇଟା ଶୋ ମିଳିଲା କିଛି ନାହିଁ, କର୍ମର ସେଇଭଳିଆ ତ କମିଗଲା ନା। ତ ସବୁ ପ୍ରଡ୍ୟୁସର ଯଦି ଏଇଭଳିଆ କରିବେ କି ଗୋଟେ ଭଲ ଫିଲ୍ମ ଆସୁଥିବ, ତା ପାଇଁ ରି ରିଲିଜ୍ କରେଇବେ, ଗୋଟେ ମାନେ ଗୋଟେ ଡିବିଟ୍ ଭଳିଆ କଥା ଉଠୁଛି ନା। ଏଇଟା ଗୋଟେ ମାନେ କ'ଣ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗୋଟେ ଇଏ କଲା ଭଳିଆ, ହଟ୍ କଲା ଭଳିଆ। କାହିଁକି ଏଇଭଳିଆ କରୁଛ?
ଭଳିଆ ଝିଅକୁ କିଳାରେ ଧରିକି ବାଡେଇବା କଥା।
ଫିଲ୍ମ କରୁଛ, ଭଲ କରିଛ, ଠିକ୍ ଅଛି, କିନ୍ତୁ ଫିଲ୍ମକୁ ଫିଲ୍ମ ଭଳିଆ ଦିଅ। ତମର ରିଲିଜ୍ କରିସାରିଛ, ଫେର ରିଲିଜ୍ କରିବ, ଫେର ଆଗକୁ ଆଉ ବର୍ଷ ଆଉ ତାପରେ ରିଲିଜ୍ କରିବ। ଏଭଳିଆ ତ ତମେ ରିଲିଜ୍ କରୁଛ, ଫେର ଆଉ କିଏ ଗୋଟେ ଫିଲ୍ମ କରିଦେଇକି ସେଇଭଳିଆ ରି ରିଲିଜ୍ କରି ଚାଲିବ ଆମ ଓଡ଼ିଆ ଫିଲ୍ମ ଗୁଡ଼ାକ। ଯେଉଁ ଦର୍ଶକମାନେ ରଜରେ ଗୋଟେ ଚାହୁଁଛନ୍ତି କି ନୂଆ ଓଡ଼ିଆ ଫିଲ୍ମ ଆସୁ କି ଦଶହରାରେ ଆସୁ, ତମେ ତ ଏଭଳିଆ ରି ରିଲିଜ୍ କରିଦେଇଥିବ, ସେ ଆଉ ଆଣିବେ କ'ଣ? ତାଙ୍କ ସେ ଗୋଟେ ଫିଲ୍ମକୁ 3-4 ବର୍ଷ ରିଲିଜ୍ କରାଇବେ।
ତୁରନ୍ତ ବନ୍ଦ କର, ତୁରନ୍ତ ବନ୍ଦ କର, ତୁରନ୍ତ ବନ୍ଦ କର।
ଭାବନ୍ତୁ ଥରେ। କିନ୍ତୁ ଅନୁଭବ ସାର୍, ଗୋଟେ ପାର୍ଟ ମୋତେ ଖରାପ ଲାଗିଲା, ଯେଉଁ ତମ ଆଇଫୋନରେ ଯେଉଁ କଲ୍ ଆସୁଛି, ସେଇଟା ତମ ଲକ୍ ମୋଡ଼ରେ ଅଛି, ସ୍କ୍ରିନ୍ ଲକ୍ ଅଛି ଜଣାପଡ଼ୁଛି। ସେଇଟା ଯଦି କାହାର ନମ୍ବର ଆସିଥାନ୍ତା କି କାହାର ନାଁ ଆସିଥାନ୍ତା, ଟିକେ ବେଟର୍ ହେଇପାରିଥାନ୍ତା। ଏମିତି କେବେ କରନ୍ତୁନି ଆଜ୍ଞା। ଆପଣ ତା ଯାହା ବଦନାମ ହେଉଛନ୍ତି ହେଉଛନ୍ତି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବି ବଦନାମ ହେଉଛି।
शर्म करो, भगवान से डरो, भोसड़ी वालों, भगवान से डरो।
ଆଉ ଏଇଭଳିଆ ଫିଲ୍ମକୁ ମାନେ କ'ଣ ଗୋଟେ ଇଏ ମିଳୁନି। Thank you. ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର, ରହୁଛି।